ଦେଖନ୍ତୁ, ଯେଉଁ ଖରା ହେଉଛି, ଏ ଖରାରେ ସେ ମଉସା କେମିତି ଟିକେ ବିକାବିକି କରୁଥିଲେ ବୋଧେ ପରିବା। ଟମାଟର ତୋଳୁଛନ୍ତି ଏ ଖରାରେ ବସିକି। ଏ ଯେଉଁ ଖରା ହେଉଛି, ରାସ୍ତାରେ ସେମିତି କେହି ନାହାନ୍ତି, ପୁରା ସୁନସାନ ହେଇଗଲାଣି। ବସିକି ମଉସା ଏକୁଟିଆ ଖରାରେ ତୋଳୁଛନ୍ତି ଟମାଟର। ଯେ ଆପଣମାନଙ୍କୁ ଏତିକି ମୋର ରିକ୍ୱେଷ୍ଟ, ଯେଉଁଠି ଏଇ ଟାଇପ୍ର ଟିକେ ବୁଢ଼ା ମଉସା ବିକ୍ରି କରୁଥିବେ କୌଣସି ପରିବା ବଗେରା, ତ ତାଙ୍କଠାରୁ ପ୍ଲିଜ୍ ଦୟାକରି କିଛି ନା କିଛି କିଣି ନେବେ। ଯାହାଫଳରେ ଦେଖନ୍ତୁ, ସେମାନେ କେତେ କଷ୍ଟରେ ଏଠି ପରିବା ବିକୁଛନ୍ତି, କେତେ ଜୋରେ ଖରା ହେଉଛି ଦେଖନ୍ତୁ। ତ ହେ ହ୍ୟାଲୋ ୟୁଟ୍ୟୁବ୍ ଫ୍ୟାମିଲି, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲ ଥିବେ। ମୁଁ ବି ବହୁତ ବଢ଼ିଆ ଅଛି। ତ 2 ଦିନ 3 ଦିନ ହେବ ପାଖାପାଖି ବ୍ଲଗ୍ କଣ୍ଟିନ୍ୟୁ ନଥିଲା। ତ କାଲିଠାରୁ ମୁଁ, କାଲି ତ ମୁଁ ଏଡ଼ିଟ୍ କରିଦେଇଛି କାଲିର, ମାନେ ପୂର୍ବ ବ୍ଲଗ୍ କାଲି ପର୍ଯ୍ୟନ୍ତ ଯେଉଁ ଯାହା ସବୁ ଘଟିଥିଲା। ତ ଆଜି ହେଉଛି ବୁଧବାର। ତ ଆଜି ଗୋଟେ ଫୁଡ଼୍ ବ୍ଲଗ୍ ଆସିବ। ତ ଚ୍ୟାନେଲରେ ବନେଇ ରୁହନ୍ତୁ। ଯେଉଁମାନେ ଚ୍ୟାନେଲରେ ନୂଆ ଆସିଛନ୍ତି, ଜଲ୍ଦି ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ତଳେ ଥିବା ବେଲ୍ ଆଇକନ୍ଟାକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆପଣମାନେ ମୋର ଆଗକୁ ଆସିବା ବହୁତ ସାରା ଭିଡ଼ିଓର ନୋଟିଫିକେସନ୍ ପାଇଯିବେ। ତ ଆଜି ଗୋଟେ କଉ ମାଛ ତରକାରୀ ଗୋଟେ ହେବ। ତ ଆକ୍ଚୁଆଲି ଜଣେ ଦେଇଥିଲେ, ଗୋଟେ ମାଛ ଧରା ହେଇଥିଲା ବୋଧେ ଗାଡ଼ିଆ ଫାଡ଼ିଆରୁ, ତ ସିଏ ମାଛ ଦେଇଥିଲେ, କଉ ମାଛ। ତ ସେଥିଲାଗି ଆଜି ଗୋଟେ କଉ ମାଛ ତରକାରୀଟେ ଗୋଟେ ହେବ। ଷ୍ଟେ ଟ୍ୟୁନ୍, ଯିବା ଆରମ୍ଭ କରିବା ରୋଷେଇ ବଗେରା। ଆମର କଡ଼େଇ ତାତି ଆସିଲାଣି। ଏଇ କଡ଼େଇରେ ଆମର ଆଜି ହେବ ରୋହି ମାଛ ତରକାରୀ, ତ ସରି, କଉ ମାଛ ହେବ ଏଥିରେ।
देखा आपने लापरवाही का नतीजा है।
ଫାଷ୍ଟ କଡ଼େଇ ତ ଆମର ତାତି ଆସିଲାଣି, ତେଲ ପକେଇଦେବା। ପୁରା ଜୋର ତାତିଗଲାଣି କଡ଼େଇ। ତ ଏଇ ରହିଲା ଆମର କଉ ମାଛ। କଳା କଳା ଦେଖାଯାଉଛନ୍ତି।
କଉ ମାଛ କଳା ନୁହେଁ।
ହଳଦୀ ଗୁଣ୍ଡ ପକା, ହଳଦୀ ଗୁଣ୍ଡ। ଲୁଣ ପକେଇଲୁ? ଆଜି ବାପୁନୁ ଚମନ ପ୍ରାସ ଖାଇ ଦେଇଛି ମୁଁ। ବାବାରେ, ଆଖି ପଡ଼ିଲା। ତ ଏଠି ଆମର ମାଛ ଭଜା ଚାଲିଛି ପୁରା ଭୟଙ୍କର ଭାବରେ। ତ ଆଜି ଆକ୍ଚୁଆଲି ଗୋଟେ ବିରିୟାନୀ ବନେଇବାର ପ୍ଲାନିଂ ଥିଲା। ତ ଆକ୍ଚୁଆଲି ଯେହେତୁ ସକାଳୁ ସକାଳୁ ଗୋଟେ ଭଲ ମାଗଣା ମାଛ ମିଳିଗଲା, ତ ସେଥିଲାଗି ଛାଡ଼ିବା କାହିଁ, ବନେଇଦେବା। ଆଉ କେବେ ନେକ୍ସଟ ଟାଇମ୍ ହେବ ବିରିୟାନୀ। ଆଉ ଖରା ପରେ ଅଲଗା ପ୍ରକାର ଖରା ହେଉଛି ବାହାରେ। 12ଟା ବାଜିଲାଣି ଆସି, କେତେବେଳେ ଆମର ରୋଷେଇ ସରିବ? ହଁ, ସରିଯିବ ଆଉ ଖାଲି ଘଣ୍ଟାଏ। ଆଉ ଆହୁରି ଏତେ ରହିଲାଣି, ମାଛ ଭାଜିବାକୁ ପଡ଼ିବ। ତ ମାର ଏଠି ଚାଲିଛି କ'ଣ ପୋଇ ଫୋଇ କରିବ। ଆଉ ଏଠି ମୋର ମାଛ ପାଇଁ ଆଳୁ କାଟି ଦେଇଛି। ଆଉ ଏଠି ମସଲା ଫସଲା ସବୁ ରେଡ଼ି, ମସଲା ଟମାଟୋ ହରିକା।
ଟୁକୁନୁ, ଟୁକୁନ କିରେ?
ବହୁତ ସମୟ ହେଲାଣି, ମାଛଟାକୁ ଟିକେ ଓଲଟେଇ ଦେବା, ହେଇଗଲାଣି। ଜିନିଷ ଆପଣମାନଙ୍କୁ ମୁଁ ଦେଖାଉଛି। ମୋ ମାଆର ଫୋନ୍ କଭର୍ ଦେଖନ୍ତୁ, ପୁରା ଅଲଗା ପ୍ରକାର ଫୋନ୍ କଭର୍, ଯେମିତି କଲେଜ ପିଲାଙ୍କ ଫୋନ୍ କଭର୍। ଆଉ ଏଠି ମୋ ଫଟୋଟା ଅଛି ଆଉ ତାର ଡିସପ୍ଲେରେ ଆଉ ୱାଲପେପର। ଭଲ ଲାଗିବନି? ପୁରା ନୂଆ ଏକ୍ସପେରିମେଣ୍ଟ ହୁଅନ୍ତା।
ଆଉ ତାପରେ କଖାରୁ ଘାଣ୍ଟିଆ ଫାଣ୍ଟିଆ।
ଘାଣ୍ଟିଆ ଫାଣ୍ଟିଆ ହେଲେ କଖାରୁ ଦରକାର ହେବ ନାଇଁ?
ଘାଣ୍ଟିଆ ବି ହୁଏ। ଏଥିରେ ପଙ୍କୁଆ ମାଛ ତ ପଙ୍କରେ ମାନେ ରହନ୍ତି। କଉ, ଶିଙ୍ଗି, ମାଗୁର ଆଉ ସୋରିଷ ମସଲା ଆଉ ଇଏ ତେଲ ଟିକେ ଟେଷ୍ଟ। ତରକାରୀ ରକ୍ତିଆ ମାଛ।
ରକ୍ତିଆ ମାଛ ଇଏ ଆଉ କଳା କଳା ଦେଖାଯାଉଛି ଭାରି ଅବାଗିଆ।
ଇଏ କଳା ମାଛ ଆଉ ରକ୍ତିଆ ମାଛ ମାନେ କଳା। ଇଏ ମିଳିବା ତ ବଡ଼ କଷ୍ଟ। ଡକ୍ଟରମାନେ କହନ୍ତି ଏ ମାଛ ଖାଇବା ପାଇଁ ବି ମିଳେ ନା ଆଉ। ସେ ମାଛରେ କ'ଣ ଅଛି? ଏଗୁଡ଼ା ଭିଟାମିନ୍, ଏଗୁଡ଼ା ଖାଇବା କଥା।
ତ ମାଛ ଆମର ଅଲମୋଷ୍ଟ ହେଇସାରିଲାଣି, ତ ତାକୁ ମୁଁ ଏବେ କାଢ଼ି ଦେଉଛି। ତ ତାପରେ ଆଉ ରେଷ୍ଟ ଯେଉଁ ମାଛ ଗୁଡ଼ା ରହିଲା, ତାକୁ ସବୁ ଆମେ ପକାଇଦେବା। ଆମର ସେକେଣ୍ଡ ବାହାରି ପଡ଼ିଯାଇଛି ମାଛ।
15 minutes later.
ଏଠି ଆମର ମାଛ ଗୁଡ଼ା ଭଜା ହେଇକି ଏଠି ଥୁଆ ହେଇଛି, କିଛି ଏମିତି କିଛି ଦେଖାଯାଉଛି। ଏଠି ଆଳୁ ପଡ଼ିବ। ଆମର ପୁରା ରେଡ଼ି ହେଇଯାଇଛି ଅଲମୋଷ୍ଟ।
ତ ଆଳୁ ଆମର ଭଲସେ ଭଜା ହେଇସାରିଲାଣି।
ତ ତେଲରେ ଆମର ଜିରା ପଡ଼ିସାରିଛି, ଆଉ ଅଳ୍ପ ଟିକେ ଚିନି ପଡ଼ିବ ଏବେ। ପିଆଜ ଆମର ପଡ଼ିଗଲା, ରେଡ଼ି, ବାସ୍। ତ ଏଠି ଆମର ସବୁ ଭଜା ଭଜି ହେଇକି ରେଡ଼ି ହେଇ ରହିଛି ମାଛ ଆଳୁ ସବୁ। ଏ ରହିଲା ଆମର ସୋରିଷ ମସଲା, ଟମାଟୋ। ଏଠି ଆମର ମସଲା ପାଇଁ ପ୍ରସ୍ତୁତି ହେଉଛି। ଏଠି ପିଆଜ ପଡ଼ି ଆମର ହେଇସାରିଲାଣି, ଏମିତି ଆପଣମାନେ ଦେଖିପାରୁଥିବେ। ମସଲା ପକାଇଦେବା। ଏଠି ରହିଲା ମସଲା, ସୋରିଷ ମସଲା। ଅଳ୍ପ ଟିକେ ହଳଦୀ ଗୁଣ୍ଡ ଆମର ପଡ଼ିଗଲା, ଆଉ ସ୍ୱାଦ ଅନୁସାରେ ଲୁଣ। ରେଡ଼ି। ଧନିଆ ପାଉଡ଼ର। ଏବେ ପଡ଼ିବ ମୋର ଫେଭରେଟ୍ ଆଉ ଆପଣମାନଙ୍କର ଫେଭରେଟ୍ ଚିଲି ପାଉଡ଼ର। ତ ଟମାଟୋ ସବୁ ଆମର ଯେଉଁ କଟା ହେଇ ରହିଥିଲା, ତାକୁ ପକାଇଦେବା ଏବେ। ବାସ୍, ରେଡ଼ି। ତ ଆମର ଏଠି ମସଲା କଷାକଷି ଚାଲିଛି ଜୋରସୋର। ଖାଲି ଟମାଟୋଟା ଟିକେ ଭଲସେ ସିଝିଗଲା ପରେ ତାପରେ ଆମର ପଡ଼ିବ ମାଛ। କିଛି ସମୟ ଭିତରେ ଆମର ହେଇଯିବ ତରକାରୀ ରେଡ଼ି, କଉ ମାଛ ତରକାରୀ। ତ ବର୍ତ୍ତମାନ ମସଲା ଆମର ଅଣ୍ଡର ପ୍ରୋସେସରେ ଅଛି। ମୁଁ ଗୁଞ୍ଜୁ ଭାଇ ଏଇଟା କି? ମୁଁ ଗୁଞ୍ଜୁ ଭାଇ ଏଇଟା ବାବୁନ ପାପୁନ, ଶୋଇକି ଉଠିଗଲୁ ତୁ? ଶୋଇକି ଉଠିଗଲୁ ବାପୁ? ଲାଇଟ୍ ଜଳୁଛି, ତା ମୁହଁରେ ପଡ଼ୁଛି ତ ଜଳୁଛି। ପୁପୁନୁ, ପୁପୁନୁ, ପୁପୁନ ଗିରି। ମସଲା ତ ଆମର ହବା ହବା ଉପରେ, ତ ଏଥିରେ ଆମେ ଆଳୁ ପକାଇଦେବା ସବୁ। ଆଳୁ ଗୁଡ଼ା ସିଝିଯିବ, ଆଉ ଯେଉଁଗୁଡ଼ା ଟିକେ ଟିକେ ଅଦର ଅଦର ସିଝା ରହିଥିବ। ତାପରେ ଆମେ ମାଛକୁ ଭଲସେ ପକାଇବା। ବର୍ତ୍ତମାନ ପଡ଼ିଥିବା ତ ଝୋଳ ଫୁଟିଲାଣି ଆମର ଧୀରେ ଧୀରେ, ଦେଖିପାରୁଥିବେ। ତ ପାଣି ଆମର ଦିଆଯାଇଛି ତରକାରୀରେ। କିଛି ସମୟ ପରେ ତରକାରୀଟା ଫୁଟିଲା ପରେ ପାଣିଟା, ତାପରେ ଆମର ପଡ଼ିବ ମାଛ। ତ ଆମର ମାଛକୁ ଆପଣମାନେ ଦେଖିପାରୁଥିବେ, କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଭଜା ହେଇଛି ତରକାରୀ। ତ ଝୋଳ ଫୁଟିଲାଣି, ଆଉ ଡେରି ନକରି ମାଛ ଗୁଡ଼ା ସବୁ ପକାଇଦେବା। ଏ ରହିଲା ଆମର ସବୁ ମାଛ ରେଡ଼ି। ତରକାରୀ କିଛି ଏମିତି କିଛି ଦେଖାଯାଉଛି, ଆପଣମାନେ ଦେଖିପାରୁଥିବେ। ପୁରା ପ୍ରୋସେସଟା ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିତ କମେଣ୍ଟ କରି କହିବେ। ଆଉ ଆମେ ଯିବା ଏବେ ଖାଇବା, ଭୋକ ବହୁତ ଜୋରେ ହେଲାଣି। ଏଠି ଆମର ଆସନ ପଡ଼ିଯାଇଛି, ତଳେ ବସିକି ପୁରା ଖିଆ ହେବ। ଖରା ଗରମ ହେଉଛି, ତଳେ ବସିକି ଖାଇବାର ପୁରା ମଜା ଟିକେ ଅଲଗା ପ୍ରକାର। ତ ଏଠି ଆମର ଖାଇବା ଆସିଗଲା, ଭାତ ଆଉ କଉ ମାଛ।
ମାଛ ତରକାରୀ। ତ ତରକାରୀ କିଛି ଏମିତି କିଛି ହେଇଛି, ଆପଣମାନେ ଦେଖିପାରୁଥିବେ। ତ ଗରମ ଅଛି, ଫଟାଫଟ ଡେରି ନକରି ଖାଇଦେବା। ତେଣୁକରି ଫଟାଫଟ ଯିବା, ଖାଇବା ଆରମ୍ଭ କରିବା। ରେଡ଼ି ତ ଯିବା। ମୁଁ ତ ଯିବି ଫଟାଫଟ ଏବେ ଖାଇବା ଆରମ୍ଭ କରିବି। ତ ଆପଣମାନେ ବି ଯାଇକି ନିଜ ନିଜ ଘରେ। ତ ବଢ଼ିଆ ହେଇଛି କଉ ମାଛ ତରକାରୀ, ପୁରା ବାସ୍ନା ପୁରା ହେଇକି ପୁରା ଫାଟୁଛି। ଏପିକ୍। ମାଛଟା ପୁରା ସଫ୍ଟ ହେଇ ଭଜା ହେଇଛି ପୁରା। ଆଉ ଏଠି ଆମର ଆସିଗଲା ଆଚାର ଆଉ ଆମ୍ବ। ତ ଯିବା, ଡେରି କରିବା ନା, ଫଟାଫଟ ଖିଆପିଆ କରି ବାକି କ'ଣ କେମିତି ହେଉଛି ଆପଣମାନଙ୍କ ସହିତ ସେୟାର କରୁଛି। ଆଉ